ବନ୍ଦ କରିଦେ।
ଜାଗା ଅଛି।
ନା।
ଖାଇବା ପାଇଁ।
ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଭାପୁର ଆଗରେ। ଗୋଟେ ହାଟରେ ଆମେ ଆସି ରହିଛୁ, ଯେଉଁଟାକି ରୋଷେଇ ହେବ। ଇଏ ହେଉଛନ୍ତି ଆମର ସାଙ୍ଗ ସାଗର। ଆସନ୍ତୁ, ପ୍ରସ୍ତୁତି ଦେଖିବା ରୋଷେଇର।
ଯାହା ଯାହା ଦରକାର।
ତୁମର ତା ଉପରକୁ ତା ଉପରୁ ଅଛି, ସବୁରା ବାହାର କରିବ ଆଉ।
ସବୁବେଳେ ସବୁବେଳେ ବାହାର କରିବ।
ପାଣି ପାଣି କାହିଁ?
ଢେଙ୍କାନାଳରେ ଅଛୁ।
ଆମେ
ଆମର ବୁଲୁ ଭାଇ। କଟାଳି ସୌମ୍ୟ। ଅଗ୍ନି ସଂଯୋଗ କରିବେ ଚେରୁ ଭାଇ।
ଇଆଡ଼େ ସିପୁନ।
ଇଏ ଆମର ରୋଷେଇଆ।
ଏ କଟାଳି।
କଟାଳି, କଟାଳି। ଇଏ ଆମର ଝାଣ୍ଟୁମାଣ୍ଡ ଦଳ ବହୁତ ସହଯୋଗ କରିଛନ୍ତି ଆମ ପାଇଁ। ଇଏ ଆମର ବୁଟୁ ଭାଇ। ବୁଟୁ ଭାଇ, ଟିକେ ସ୍ମାଇଲ୍। ସମରାଜ ମୁନା।
ମୁନା ଦା ଶାନ୍ତ ସରଳ ପିଲା।
ଆଜି ହେଉଛି ଆମର ରାମେଶ୍ୱରମ ଯିବାର ପ୍ରଥମ ଦିନ। ତ ରାସ୍ତାରେ ରହିକି ଆମେ ଭାପୁର ସାମ୍ନାରେ ଗୋଟେ ହାଟ ଥିଲା, ଯେଉଁଥିରେ କି ଆମେ ରୋଷେଇବାସ ଷ୍ଟାର୍ଟ କରିଛୁ। ଏବେ 9ଟା ବାଜିଲାଣି ଟାଇମ୍। ତାପରେ କେତେବେଳେ ଖାଇକି ଯିବୁ କିଛି ଠିକ୍ ନାହିଁ। 10ଟା ବେଳକୁ ପଳେଇ ଯିବୁ ସାୟଦ। 10ଟାରୁ ପହଞ୍ଚିଲେ ନନଷ୍ଟପ୍ ଚାଲିବ ଆମେ ତାମିଲନାଡ଼ୁକୁ ଗ୍ରସ୍ତ।
ଚାହା ଆଜି ମନେ କଥା ମନେ।
ପୁରା ଆହୁରି କଣ ଡାଲିରେ ଗାଁର ଖାଇବା ଆହୁରି ଯେତିକି ଅଛି, 100 ଲୋକ ଖାଇବା।
ଚା ମିସ୍ତ୍ରୀ ଖାସ ଆସିଛନ୍ତି ଚା ବନେଇବା ପାଇଁ। ଡାଇବେଟିସ୍ ହଲାନି।
ଅମୁଲ ଚାରେ ଗୁଜୁରାତି ଟିକେ ପକେଇବନି ମୋଟା। ତମେ ହେଇଥିପାଇଁ ଇଏ ଅମୁଲ ହେଇଥିପାଇଁ ଫୁଟେଇ ଫୁଟେଇ ତମେ ଚାରି ଖରାପ କର ଆଉ।
ଏପଟେ ବର୍ଷା, ଏପଟେ ଛତା।
ତାହେଲେ ହଳଦିଆ ହେଲା କଣ ସେ ପତି ପଡିନି ଯେ।
ଆଉ ଟିକେ ଦିଅ, କିଛି ହେଇନି।
ଆଉ ଦିଅ।
ଆରେ।
ଅଦା ଦିଅ, ସାରିଦେଲା ଯୋଉ ଡାଲି ପାଇଁ ଚେଚାଇଥିଲା। ଓଲା ଓଲା ଓଲା।
ଏ ପକେଇ ଦିଅ। ବେଶୀ ଚିନି ଦିଅନି।
ଆଉ ଦିଅ, ଏରା ଚିନି କିଛି ଲାଗିବନି।
ଲୁଣ।
ଆଉ ଗୋଟେ ଦିଅ।
ଏଗୁଡ଼ା ଗୁଡ଼।
ତୁ ପାଣି କରିଦବୁ। ଖାଲି କହିତି। ସୁର ସୁର ଆଳୁ ଦେଲୁ।
ଦିନରେ ହେଲେ ପଳେଇ ଯାଏ, ଚାଲ ଆଉ ଖାଇବନି। ସେ ତାଙ୍କର ଖାଉଛି ବୋଲି କହିଲେ ଆଉ କଣ।
ଜାଗା ନାହିଁ ଆଉ।
ଆଡ଼ଜଷ୍ଟ କର, ଆଡ଼ଜଷ୍ଟ କର ରେ। ଯାଉ।
ହଁ, ଅଳ୍ପ ଟିକେ ଦେ, ଫଳ ଟିକେ ଦେ ଖାଲି। ଗରମ ଅଧା ଦେ, ଫଳ ଦେ, ସେଠୁ ଅଧା ଡାଳି ଦେ। ହଁ, ଦେ ଟିକେ ଦେ। ବାବୁ, କଣ ବାଢୁଛ?
ଖଟା ଖଟା ଖଟା।
ଲେମ୍ବୁ ସାଇଡରେ ଦବ, ଲେମ୍ବୁ ଉପରେ ଦେଇଦେବନି ହେଲା।
ବାଉଣ୍ଡ୍ରି ଦେଇଛି ପୁରା।
ଏଗୁଡ଼ାକ କାହିଁ ଦେଇଛ ରେ? ରିଜେକ୍ଟ ଜିନିଷ ଗୁଡ଼ାକ।
ସବୁଠୁ ଭିଟାମିନ୍ ଜିନିଷ।
ଝୋଳ ନାହିଁ, ଖାଲି ପିସ୍ ଦେ।
କୁଡ଼ା।
ଏଇନା ତ ଗଲା ଆଉ ସନ୍ଧ୍ୟାରେ ଆଉ।
ହୁଁ, ବନ୍ଦ କରିଦେ।